ଓମ୍ ଯେନ ବଦ୍ଧ ବଲିରାଜା ଦାନବେନ୍ଦ୍ରಂ ମହାବଲା ତେନ ତ୍ୱା ପ୍ରତିବଧ୍ନାମି ରକ୍ଷମାଚଲମାଚଲ। ମହାରାଜ, ଆସନ ଗ୍ରହଣ କରନ୍ତୁ।
ଯଥା ଆଜ୍ଞା।
ଓମ୍ ପୂର୍ଣାଦରବୀ ପରାପଦସା। ଆପଣ ରାଜଚକ୍ରବର୍ତ୍ତୀ ଆସନରେ ଉପବେଶନ କରିପାରିବେ।
ଉପବେଶନ କରିବି ତ ନିଶ୍ଚୟ, କିନ୍ତୁ ରାଜଚକ୍ରବର୍ତ୍ତୀ ଆସନରେ ଉପବେଶନ କରିବା ପୂର୍ବରୁ ମୁଁ ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରୁଛି।
ଯଜ୍ଞସ୍ଥଳରେ ସମସ୍ତେ ଉପସ୍ଥିତ ଅଛନ୍ତି। କୁହନ୍ତୁ, ଆପଣଙ୍କର କାହାର ଆଶୀର୍ବାଦ ଦରକାର?
ଗଙ୍ଗାପୁତ୍ର ଭୀଷ୍ମ, ଯାହାଙ୍କ ବିନା ନା ପରିଚୟ ଅଛି ଏ ପାଣ୍ଡବ କୂଳର, ନା ପରିଚୟ ଅଛି କୌରବମାନଙ୍କର।
ଆଉ କାହା ଆଶୀର୍ବାଦ ଚାହାନ୍ତି ଆପଣ?
ରାଜମାତା କୁନ୍ତୀ, ଯାହାଙ୍କ ବିନା ଇଏ ଯୁଧିଷ୍ଠିର ଧରାପୃଷ୍ଠକୁ ଆସିପାରିନଥାନ୍ତେ।
ଆସନ୍ତୁ ପିତାମହ।
ଧର୍ମରାଜ, ଏବେ ଆଶୀର୍ବାଦର ପର୍ବ ଆରମ୍ଭ କରାଯାଉ।
ଯଶସ୍ୱୀ ଭବ, ଅୟ ସୁଲକ୍ଷଣୀ ଭବ।
ଯଶସ୍ୱୀ ଭବ। ପାଣ୍ଡବକୁଳ ଶ୍ରେଷ୍ଠ କୁଳ ବୋଲି ପ୍ରମାଣ କର।
ଯଶସ୍ୱୀ ଭବ। ଯଶସ୍ୱୀ ଭବ।
ଆୟୁଷ୍ମାନ ଭବ।
ପାଣ୍ଡବମାନଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ଯୋଦ୍ଧା, କୋଟିଏରେ ଗୋଟିଏ। ତାଙ୍କୁ କୋଳେଇ ନିଅ କୁନ୍ତୀ।